ଅଛେ, କିନ୍ତୁ ଟ୍ରେନ୍କୁ ଅପେକ୍ଷା କରିଛେ, ତା ସହିତ ଅପେକ୍ଷା କରିଛେ। ଖରା ବି ହଉଛେ ବହୁତ। ଟାଟା ଗ୍ଲୁକୋଜ ଗୋଟେ ଧରିକି ଆଇଛେ। ଆଉ ପାଖାପାଖି 10 ମିନିଟ୍ ଅଛି ଟ୍ରେନ୍ ଆସବାର୍ ଲାଗି, ତ ୱେଟିଂ କର୍ମା। ଚାଲ। ଠିକ୍ ସେ ଏବେ ଲେଭେଲ୍ କ୍ରସିଂରେ ପଟେ ବି କେହି ଦେଖାଯାଉନି, କେହି ଯିବା ଆସିବା ନାଇଁ କରବା। ଯେତେବେଳେ ଟ୍ରେନ୍ ଯିବା କେତେ ଲୋକ ଛିଡ଼ା ହେଇକି ରହିବେ। ଦେଖ, ଏତେ ସେ ବ୍ରିଜଟା ଗୋଟେ ବନାବେ ବୋଲୁଥିଲେ, ଗୋଟେ ନାଇଁ ବନେଇଲେ, ଅଲଗା କାରଣ ଲାଗି ସେଟା ରହି ପଡ଼ିଛେ। ସାୟଦ ପରେ ଏଇଟା କାମ ଚାଲବା। ଆଉ ଏପଟୁ ଆସବା ଭୁବନେଶ୍ୱର ଯିବା ଲାଗି ପୁରୁଣା କଟକରୁ ଟ୍ରେନ୍। ଆଉ ଏଇଟା ବୌଦ୍ଧକେ ଲାଇନ୍। ଟାଟା ଗ୍ଲୁକୋଜ ଟିକେ ପିଇଦେମା। ୱାଓ। ବର୍ତ୍ତମାନ ଲେଭେଲ୍ କ୍ରସିଂର ଗେଟ୍ ପଡ଼ିଗଲା ଆଉ ୱେଟିଂ କର୍ମା ଟ୍ରେନ୍କେ, ବାସ୍ 10 ମିନିଟ୍ ଅଛି। ସାଙ୍ଗମାନେ, ପୁରୁଣା କଟକରୁ ଦେଖ ଟ୍ରେନ୍ ଆସୁଛି, ଦେଖ, ଚାଲ ଦେଖମା। ସାଙ୍ଗମାନେ, ଏବେ ପୁରୁଣା କଟକରୁ ତ ଟ୍ରେନ୍ ଆଇଲା, ବୌଦ୍ଧକୁ ଯିବେ, କିନ୍ତୁ ଆମେ ଲେଭେଲ୍ କ୍ରସିଂରେ ଚାଲ ଟିକେ ଯୁଦ୍ଧ କରିବା। ଏବେ ଗେଟ୍ ଉଠିଗଲା ଆଉ ଏବେ ସେପଟ ଲୋକ ଏପଟ ଲୋକ ଏମିତି ଯୁଦ୍ଧ କରିବେ ଦେଖ। ଆଉ ଆମେ ଏଠି ସମସ୍ତେ ଠିଆ ହେଇକି ଦେଖୁଛୁ ଗାଇସ୍। ଆଉ ଏପଟେ ବହୁତ ଦୂରକୁ ପଳେଇଗଲାନ ଟ୍ରେନ୍ଟା। ସାୟଦ ଏଥିଲାଗି ବୌଦ୍ଧରେ ପେଟ୍ରୋଲ ନାଇଁ ମିଲବାର ହୋ। ସାଙ୍ଗମାନେ, ସତରେ ଦେଖ, ଏପଟୁ ସେପଟୁ, ସେପଟୁ ଏପଟୁ କେନ୍ତା ଯିବା ଆସିବା କରୁଛନ୍, ଯୁଦ୍ଧ କେନ୍ତା କରୁଛନ୍ ଦେଖ। ଆଉ ମାଡ଼ି ଗଲେ ଦେଖ, ହାତୀ ଘୋଡ଼ା ସବୁ ଆଉ ଚାଲି ଚଲାଇକି ସବୁ ଯାଉଛନ୍ତି ଦେଖ ନିଜ ନିଜ ରଥରେ। ତମେମାନେ କିଏ କିଏ ଏନ୍ତା କି ଯୁଦ୍ଧ କରିଛ କମେଣ୍ଟରେ କୁହ। ଆଉ କେମିତି ଫିଲ୍ ଆସି ଯେତେବେଳେ ଲେଭେଲ୍ କ୍ରସିଂରେ ଥାଇସ, କମେଣ୍ଟରେ ଜଣାବ ସାଙ୍ଗମାନେ। ସାଙ୍ଗମାନେ, ଲେଭେଲ୍ କ୍ରସିଂ ବନାବାର ଆଗରୁ ନିଆ ଯେତେବେଳେ ଲେଭେଲ୍ କ୍ରସିଂ ବନା ନାଇଁ ଥିଲା, ଏଇ ଲେଫ୍ଟ ସାଇଡ଼୍ରେ ଏକ ଏଇଠି ଯେନ୍ ପୁଲଟା ବନା ହେଇଛି, ତାର ସେପଟୁ NH road ଗୋଟେ ବନାଲା ହେଇଥିଲା, ବାଇପାସ୍, ସେପଟେ ଯିବା ଆସିବା କରୁଥିଲେ। ସାଙ୍ଗମାନେ, ଏଇଠି ଯେନ୍ ଦେଖିଲୁନି ଟ୍ରେନ୍ ଇଞ୍ଜିନଟା, ଏଇଟା ପୁରୁଣା କଟକରୁ ଫେରିଲା ବୌଦ୍ଧକେ। ଆଉ ଏବେ ସନ୍ଧ୍ୟା ବି ଆସିଲାନ, ସବୁ ଯେତେ କାମରେ ଲାଗିଥିଲା ଗାଡ଼ି ଗୁଡ଼ା ସବୁ ଏବେ ନିଜ ନିଜର ଜାଗାକୁ ଯାଉଛେ। ଇଏ ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ଚାଲିଥିଲା କାମ। ଏଇଠି ରେଲୱେ ଷ୍ଟେସନ ପ୍ଲାଟଫର୍ମର ଯେ ସାମ୍ନାରେ ଅଛି ଆମର କୋଉଠି ଜାଣିଛ, ପାର୍କିଂ ଏରିଆ, ସେ ଜାଗାରେ ଏଇ ଗାଡ଼ି ମଟର ସବୁ ରହିବ। ସାଙ୍ଗମାନେ, ଟ୍ରେନ୍ ଇଞ୍ଜିନ୍ ଗଲା, ଦେଖିଲ କେମିତି ଲାଗଲା? ଏ ସିଧା ବୌଦ୍ଧର ପୁରୁଣା କଟକରୁ 11:25ରେ ବାହାରିଛି ଆଉ ବୌଦ୍ଧରେ 12ଟାରେ ପହଞ୍ଚୁଛେ। ପୁଣି ବୌଦ୍ଧରୁ ଯାଉଛେ ବଲାଙ୍ଗୀର, ବଲାଙ୍ଗୀରରୁ ଯାଉଛେ ବରଗଡ଼ ଆଉ ସମ୍ବଲପୁର ଦେଇକରି ଭୁବନେଶ୍ୱର। ପ୍ରତ୍ୟେକ ଦିନ ଯାଉଛି ଇଏ ଆମର ଡେଲି ପାସେଞ୍ଜର ଟ୍ରେନ୍। ଆଉ ୱିକଲି ଯାଉଛି ସୋମବାର ଆଉ ମଙ୍ଗଳବାର ଦିନ। ଯଦି ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା। Thanks for watching.
Since I wanna get